ସୀମା ପୁନଃ ନିର୍ଦ୍ଧାରଣ ନାଁରେ ଏକାଠି ବିରୋଧୀ। 25 ବର୍ଷ ସ୍ଥଗିତ ରଖିବାକୁ ପ୍ରସ୍ତାବ ପାରିତ। ସୀମା ପୁନଃ ନିର୍ଦ୍ଧାରଣ ନେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍ ଡାକିଥିବା ବୈଠକରେ ସାମିଲ ହୋଇଛନ୍ତି ବିରୋଧୀ। ବିଜେଡିର ପ୍ରତିନିଧି ଅମର ପଟ୍ଟନାୟକ ଓ ସଞ୍ଜୟ ଦାସବର୍ମା ବି ବିରୋଧୀ ବୈଠକରେ ଯୋଗ ଦେଇଛନ୍ତି। ବୈଠକରେ ତାମିଲନାଡୁ, ତେଲେଙ୍ଗାନା, ପଞ୍ଜାବ, କେରଳର ମୁଖ୍ୟମନ୍ତ୍ରୀଙ୍କ ସମେତ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି କେନ୍ଦ୍ରର ସୀମା ପୁନଃ ନିର୍ଦ୍ଧାରଣ ଯୋଜନାକୁ ଜୋରଦାର ବିରୋଧ କରିଛନ୍ତି। ବୈଠକ ପରେ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି, କେନ୍ଦ୍ରର ଯୋଜନାରେ ସ୍ୱଚ୍ଛତା ନାହିଁ, ତେଣୁ ସୀମା ପୁନଃ ନିର୍ଦ୍ଧାରଣକୁ ଆଗାମୀ 25 ବର୍ଷ ଯାଏଁ ସ୍ଥଗିତ ରଖାଯାଉ। ଏହି ବୈଠକ ଆଗାମୀ ମାସରେ ହାଇଦ୍ରାବାଦରେ ପୁଣି ହେବ।
Population alone cannot be the criteria for delimitation. A fair system should reward progress and encourage development. In fact, I'd go one step forward. It should empower those who are driving the growth, not silence them.
क्या पॉपुलेशन कंट्रोल करने की सजा मिल रही है? एक तरफ तो हम कह रहे हैं कि पॉपुलेशन कंट्रोल करेंगे, एक तरफ कह रहे हैं कि पॉपुलेशन कंट्रोल कर रही है, आपकी सीटें कम करेंगे। तो परसेंटेज जो है पार्लियामेंट में, देश की सबसे बड़ी पंचायत जिसको है, that should be same.
Modi ବିରୋଧୀଙ୍କ ବୈଠକରେ ବିଜେଡି ସାହାରା ଖୋଜୁଛନ୍ତି କି ନବୀନ? ଭିଡିଓ ବାର୍ତ୍ତା ବଢ଼ାଇଲା ଚର୍ଚ୍ଚା। ସବୁବେଳେ ସମଦୂରତ୍ୱର କଥା କହୁଥିବା ବିଜେଡି ମୋଦି ବିରୋଧୀ ବୈଠକରେ ସାମିଲ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ଜାରି କରି କହିଛନ୍ତି, ସୀମା ପୁନଃ ନିର୍ଦ୍ଧାରଣରେ ଜନସଂଖ୍ୟା ଏକମାତ୍ର ଆଧାର ହେବା ଅନୁଚିତ। ଏହା ଓଡ଼ିଶା ଭଳି ରାଜ୍ୟଗୁଡ଼ିକ ପ୍ରତି ଅନ୍ୟାୟ ହେବ, ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ହାନି ପହଞ୍ଚାଇବ।
Odisha has done well, successfully reducing its fertility rates over the years. If projected population figures of 2026 are taken, we will end up losing seats in the Lok Sabha and in the state.
ନବୀନଙ୍କ ଏଭଳି ଭିଡିଓ ବାର୍ତ୍ତା ପରେ ଚର୍ଚ୍ଚା ଆରମ୍ଭ ହୋଇଛି, ବଦଳୁଛନ୍ତି କି ନବୀନ? ବିଜେପି ଠାରୁ ଅପ୍ରତ୍ୟାଶିତ ଭାବେ ହାରିବା ପରେ ମନ ପରିବର୍ତ୍ତନ କରୁଛି କି ବିଜେଡି? ଇଣ୍ଡିଆ ଆଡ଼କୁ ଢଳୁଛି କି ବିଜେଡି?
ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ସେ ସବୁବେଳେ ତାର ଲଢ଼େଇ ଜାରି ରଖିଛି, ପାର୍ଲାମେଣ୍ଟ ଭିତରେ ବାହାରେ। ତେଣୁ ଏଇଟା କେମିତି ବିଜେପିର ଦୃଶ୍ୟମାନ ହେଲା କାହାକୁ ମୁଁ ଜାଣିପାରୁନି।
ଇଣ୍ଡି ମେଣ୍ଟରେ କିଏ ଅଛନ୍ତି? ଦିଲ୍ଲୀରେ ତ କେଜରିୱାଲ ଦେଲେନି, ଇଆଡ଼େ ମମତା ବାନାର୍ଜୀ ନାହାନ୍ତି। ତେଣୁ ଆଉ ଇଣ୍ଡି ମେଣ୍ଟରେ କିଏ ଅଛନ୍ତି? ସେ ମେଣ୍ଟ ପୁରା ଭାଙ୍ଗିଗଲାଣି, ମେଣ୍ଟର ମେଣ୍ଟ ଭାଙ୍ଗିଗଲାଣି ଇଣ୍ଡି ମେଣ୍ଟର। ତେଣୁ ଇଏ ଯେଉଁ ଗୋଟେ ବୁଡ଼ିବା ଡଙ୍ଗାରେ ଆଉ ଗୋଟେ, ମାନେ ଦୁଇ ଜଣ ଲୋକ ଯେତେବେଳେ ବୁଡ଼ି ଯାଉଥିବେ, ଜଣେ ବୁଡ଼ି ଯାଉଛି, ଆଉ ଜଣେ ତା ସାହାରା ନେବ, ଆଉ ଜଣେ ବୁଡ଼ି ଯାଉଥିବ। ଇଏ ଗୋଟେ ବୁଡ଼ିବା ପାର୍ଟି, ସେ ଆଉ ଗୋଟେ ବୁଡ଼ିବା ମେଣ୍ଟ ସହିତ ଯାଇକି ସମଝୋତା କଲେ କ'ଣ କରିବ? କିଛି ଲାଭ ହେବନି।
ନିର୍ବାଚନ ମଣ୍ଡଳୀଗୁଡ଼ିକର ସୀମା ପୁନଃ ନିର୍ଦ୍ଧାରଣ ହେଲେ ଉତ୍ତର ଭାରତର ରାଜ୍ୟଗୁଡ଼ିକର ଆସନ ବଢ଼ିବ, କିନ୍ତୁ ଜନସଂଖ୍ୟା ନିୟନ୍ତ୍ରଣରେ ଥିବାରୁ ଦକ୍ଷିଣ ରାଜ୍ୟଗୁଡ଼ିକ କ୍ଷତି ସହିବାର ସମ୍ଭାବନା ରହିଛି। ଏହି କାରଣରୁ ଦକ୍ଷିଣ ରାଜ୍ୟଗୁଡ଼ିକ କେନ୍ଦ୍ର ସହ ମୁହାଁମୁହିଁ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ଚିନ୍ମୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।